ଟ୍ୟାଲେଣ୍ଟେଡ଼ ଗାଏ ବିଷୟରେ ସମସ୍ତେ ଆକ୍ଚୁଆଲି ମାନେ ଖରାପ କରିକି ଭିଡ଼ିଓ କରୁଛନ୍ତି। ୟୁଟ୍ୟୁବର ମାନେ ନ୍ୟୁ ନ୍ୟୁ ୟୁଟ୍ୟୁବର ତାରି ଥମ୍ବନେଲ୍ ଆଉ ଟାଇଟେଲ୍ ଆଉ ତା ବିଷୟରେ କହିକି ଆକ୍ଚୁଆଲି ଆଇଡ଼ିକି ମନିଟାଇଜ୍ କରିଦେଲେଣି। ଆଟ ବେଣ୍ଟରେ ମରା ହେଉଛି ନବରତ୍ନ ତେଲ, ଗ୍ରିପ୍ ପୁରେଇବାର ନେଉ। ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ତ ଆଜି ଆକ୍ଚୁଆଲି ଆମ ଗାଁରେ ଲାଇନ୍ କଟି ଯାଇଥିଲା। ତ ଲାଇନ୍ କଟିଯିବାରୁ ଆମେ ଆସିକି ଆକ୍ଚୁଆଲି ମୁଁ ଗୋଟେ ବରଗଛ ମୂଳରେ ବସିଥିଲି। ତ ବର୍ତ୍ତମାନ ପାଇଁ ଗାଧୁଆ ଗାଧି ବି ହେଇନି, କିଛି ବି ହେଇନି। ତ ଘରେ ଗରମ ହେଲା ବୋଲି ଆସିଲୁ ଭାରି। ତ ଆପଣମାନଙ୍କୁ ଗୋଟେ କଥା କହିବାର ଅଛି। ଆକ୍ଚୁଆଲି ମୁଁ ଯେଉଁ ମାନେ ଅଲ୍ ଟ୍ୟାଲେଣ୍ଟେଡ଼ ଗାଏ ବିଷୟରେ ସମସ୍ତେ ଆକ୍ଚୁଆଲି ମାନେ ଖରାପ କରିକି ଭିଡ଼ିଓ କରୁଛନ୍ତି ଆଉ ଭ୍ୟୁ ନେଉଛନ୍ତି। ତ ମୁଁ ଆକ୍ଚୁଆଲି ଗୋଟେ ଭିଡ଼ିଓ ପକାଇଥିଲି, ମାତ୍ର 10 ସେକେଣ୍ଡର ତା ବିଷୟରେ କହିଥିଲି, କିନ୍ତୁ ମୋର ଆକ୍ଚୁଆଲି ଦେଖିପାରୁଥିବେ ଭିଡ଼ିଓଟା, ତ ଏ ଭିଡ଼ିଓର ଭ୍ୟୁ ଦେଖିପାରୁଥିବେ। ତ ମୋତେ ବହୁତ ଆକ୍ଚୁଆଲି ଖୁସି ଲାଗିଲା। ତ ନ୍ୟୁଜ୍ ବାଲା ତ କେତେ କ'ଣ କହୁଛନ୍ତି, ଆକ୍ଚୁଆଲି ଅଲ୍ ଟ୍ୟାଲେଣ୍ଟେଡ଼ ଗାଏ ଥାନାକୁ ଗଲାନି ଯେ ଆକ୍ଚୁଆଲି କେତେ ୟୁଟ୍ୟୁବରଙ୍କର ଆଇଡ଼ି ମନିଟାଇଜ୍ କରିଦେଲା ଆଉ କିଛି ପଇସା ବି ସମସ୍ତଙ୍କୁ ଦେଇଥିଲା। କାହିଁକିନା ହର ଏକ ୟୁଟ୍ୟୁବର ମାନେ ନ୍ୟୁ ନ୍ୟୁ ୟୁଟ୍ୟୁବର ତାରି ଥମ୍ବନେଲ୍ ଆଉ ଟାଇଟେଲ୍ ଆଉ ତା ବିଷୟରେ କହିକି ଆକ୍ଚୁଆଲି ଆଇଡ଼ିକି ମନିଟାଇଜ୍ କରିଦେଲେଣି। ତ ମୁଁ ଗୋଟେ ଭିଡ଼ିଓ ପକାଇଥିଲି, ଆକ୍ଚୁଆଲି ମୋର 2000 3000 ଭ୍ୟୁ ଗଲା, ଆପଣମାନେ ଦେଖିଲେ। ତ ସେମିତି ଭଲ ପାଇବା ଦିଅନ୍ତୁ, ଆମେ ତ ଅଲ୍ ଟ୍ୟାଲେଣ୍ଟେଡ଼ ଗାଏ ଫ୍ୟାନ୍ ପୁରା। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ଗାଧେଇ, ମୋ ସାଙ୍ଗର ମୋର ଦେଖିପାରୁଥିବେ। ତ ଯାଉଛୁ, କ'ଣ କ'ଣ କରୁଛୁ ଆପଣମାନଙ୍କୁ ସବୁ କିଛି ସେୟାର କରୁଛୁ। ତ ପ୍ଲିଜ୍ ଭିଡ଼ିଓଟାକୁ ଦେଖିକି ଯିବେ। ତ ଆପଣମାନେ ଆମ ସହ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଗୋଟେ କଥା ଲାଷ୍ଟକୁ କହିବି, ତ ଉଦିତ୍ ଭାଇ, ଲଭ୍ you ୟାର। ତ ବର୍ତ୍ତମାନ ପାଇଁ ମୁଁ କେବଳ ଭାଇଙ୍କ ବିଷୟରେ ଭିଡ଼ିଓ କରିବି। ସମସ୍ତେ ତାଙ୍କ ବିରୋଧରେ କରୁଛନ୍ତି, କିନ୍ତୁ ଭାଇର ମୁଁ ବହୁତ ବଡ଼ ଫ୍ୟାନ୍। ତ ଭାଇଙ୍କ ବିଷୟରେ ଭିଡ଼ିଓ ପଡ଼ିବ। ତ ଗୋଟେ ଭିଡ଼ିଓ ଏବେ ଛଡ଼ା ହେଇଛି, ତ ଯାଇକି ଆପଣମାନେ ଦେଖିପାରିବେ ମୋ ପୂର୍ବ ଭିଡ଼ିଓଟା ଏ ଭିଡ଼ିଓର। ତ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ପାଇଁ ଆମେ ଯାଉଛୁ ଗାଧେଇବାକୁ ଆମ ଗାଁ ପୋଖରୀକି। ପୁଣି ଥରେ ଆସିଲେ ମୋ ଷ୍ଟାଇଲ୍ କି। ତ ଚାଲନ୍ତୁ ଯିବା ସାଇକେଲରେ। କଣ୍ଟିନ୍ୟୁ ରୁହନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ ଚିକୁମିକୁ ବ୍ଲଗ୍। ଆସନ୍ତୁ ଯିବା ଗାଧେଇବାକୁ। ତ ଗାଇସ୍, ବର୍ତ୍ତମାନ ପାଇଁ ପୁଣି ଥରେ ବାହାରି ଗଲୁ ସେକେଣ୍ଡ ବୁଲେଟ୍ରେ ପୁଣି ଗାଧେଇବାକୁ ପୋଖରୀକି। ତ ଆମ ଗାଁ ପୋଖରୀକି ଯାଉଛୁ ଆମେ ଗାଧେଇବାକୁ ଖରାରେ ଦୁଇ ସାଙ୍ଗ ଯାକି। କେଉଁ ଭଳିଆ ଖରା ହେଉଛି ଆପଣମାନେ ଦେଖିପାରୁଥିବେ। ମୁଁ ତ ପୁରା କଳା ଦେଖାଯାଉଥିବି, କାହିଁକି ନା ମୁଁ ଆକ୍ଚୁଆଲିରେ ବହୁତ କଳା। ତ ଟିକେ ଫିଲ୍ଟର ଦେଇଦେଲେ ମୁଁ ହେଇଯାଏ ବେଳେବେଳେ ଗୋରା, କିନ୍ତୁ ମୁଁ ଆକ୍ଚୁଆଲିରେ ବହୁତ କଳା। ତ ବର୍ତ୍ତମାନ ପାଇଁ ଯାଉଛୁ ଗାଧେଇ। ତ ଆପଣମାନେ ଆମ ସହ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ଯାଇକି ଦେଖାଉଛୁ। ବର୍ତ୍ତମାନ ପାଇଁ ଆକ୍ଚୁଆଲି ସେଠି କେହି ଗାଧଉନଥିବେ ଏଇନା, ଗୋଳି ଫୋଳି କରିଦେଇଥିଲେ ବୋଲି ଆମେ ଆସୁନଥିଲୁ। ବର୍ତ୍ତମାନ ଯାଇକି ଦୁଇ ସାଙ୍ଗ ଯାଇକି ଗାଧଉଛୁ, ତ ଆପଣମାନଙ୍କୁ ଦେଖାଉଛୁ। ବର୍ତ୍ତମାନ ପାଇଁ ଯାଉଛୁ, ଦେଖିପାରୁଥିବେ ବାଟରେ। ତ ଗଲା ପରେ ଗାଧେଇବୁ, ଦିନ ସାରା କ'ଣ କ'ଣ କରିବୁ ଆପଣମାନଙ୍କୁ ସବୁ କିଛି ସେୟାର କରିବୁ। ତ ଆପଣମାନେ କେହି ବି ବ୍ଲଗ୍କୁ ଯାଆନ୍ତୁନି, ତ କଣ୍ଟିନ୍ୟୁ ରୁହନ୍ତୁ। ତ ଗାଇସ୍, ବର୍ତ୍ତମାନ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମ ଗାଁ ପୋଖରୀ ପାଖରେ। ତ ଦେଖିପାରୁଥିବେ ଗହୀର ମଝିରେ ପୋଖରୀ। ଏ ପୋଖରୀ ନାଁ ଆପଣମାନେ ଶୁଣିଲେ ହସିବେ, କାହିଁକିନା ଏ ପୋଖରୀ ନାଁ ହେଲା ଧୋବା ପୋଖରୀ। ୟାର ମିନିଂଟା କ'ଣ ମୁଁ ଜାଣିନି ଆକ୍ଚୁଆଲି। ତ ବର୍ତ୍ତମାନ ପାଇଁ ଯାଉଛୁ ଆମେ ଗାଧେଇବାକୁ ମୋ ସାଙ୍ଗର ମୋର। ସାଙ୍ଗ ଯାଇକି ଆକ୍ଚୁଆଲି ପୋଖରୀ ପାଖରେ ପହଞ୍ଚିଗଲାଣି। ତ ମୁଁ ଯାଉଛି, ତାପରେ ଦୁଇ ଜଣ ଯାଇକି ମିଶିକି ଟିକେ ଗାଧିଆ ଗାଧି କରିବୁ, ତାପରେ ଯିବୁ। ଲାଇନ୍ ନାହିଁ ତ ଗାଁରେ ଗୋଟେ ଗଛ ମୂଳରେ ହିଁ ବସିକି ଦିନଟା କାଟିବାକୁ ପଡ଼ିବ, କାହିଁକିନା ଲାଇନ୍ ଆସିଲେ ଆସିକି ହେଇଯିବ ସଞ୍ଜ ବଡ଼। ତ ମେସେଜ୍ ଆସିଥିଲା ହାରି। ତ ବର୍ତ୍ତମାନ ପାଇଁ ସାଙ୍ଗ ମୋର ପଶିଗଲା ପାଣିରେ। ତ ବର୍ତ୍ତମାନ ମୁଁ ଯାଉଛି ପାଣି ଭିତରକୁ ଟିକେ ଗାଧେଇ ପଡ଼ୁଛି। ଆଉ ଗାଧେଇଲା ବେଳେ ଭିଡ଼ିଓ କରିହେବନି, କାହିଁକିନା ମୋ ସାଙ୍ଗ ବି ଓଦା, ମୁଁ ବି ଓଦା, କ୍ୟାମେରାମ୍ୟାନ୍ କେହି ବି ନାହାନ୍ତି। ତ ଗାଧେଇ ସାରିକି ଆପଣମାନଙ୍କ ସହ ଦେଖା ହେଉଛି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ଯଦି ବ୍ଲଗ୍ ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆରେ କେହି କରୁନାହାନ୍ତି କ'ଣ ପାଇଁ? ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେଲେ କ'ଣ ଫୋନ୍ଟା ଖରାପ ହେଇଯାଉଛି? କରିଦିଅନ୍ତୁ ନା, ଆମକୁ ବି ମନେ ପକେଇବେ, ଆମେ ବି ଆପଣମାନଙ୍କୁ ମନେ ପକେଇବୁ। ତ ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ମୁଁ ଯାଉଛି ପାଣି ଭିତରେ ପଶିକି ଟିକେ ଗାଧଉଛି। ବହୁତ ଖରା, ଫୋନ୍ ପୁରା ତାତିକି ହିଟ୍ ହେଇଗଲାଣି। ତ ଯାଉଛି ଦେଖ ଦେଖିବା। ବର୍ତ୍ତମାନ ଫାଇନାଲି ମୋର ଗାଧୁଆ ଗାଧି ସରିଗଲା। ତ ବର୍ତ୍ତମାନ ପାଇଁ ମୁଁ ଯାଉଛି ଏଠି ମନ୍ଦିରଠି, କାହିଁକିନା ଲାଇନ୍ ତ ନାହିଁ, ଆପଣମାନେ ଜାଣିଥିବେ। ତ ବର୍ତ୍ତମାନ ପାଇଁ ମନ୍ଦିରଠି ବସିବା, ତାପରେ ଡାଇରେକ୍ଟ ଆପଣମାନଙ୍କ ସହ ପୁରା ଖେଳ ପଡ଼ିଆରେ ଯାଇକି ଦେଖା ହେବି। ତ ଆପଣମାନେ ଆମ ସହ କଣ୍ଟିନ୍ୟୁ ରୁହନ୍ତୁ। ତ ବର୍ତ୍ତମାନ ପାଇଁ ଯାଉଛି, ସାଙ୍ଗ ମୋର ଯାଇକି ସେଠି ଠିଆ ହେଇଗଲାଣି। ବର୍ତ୍ତମାନ ଯାଉଛି, ଖେଳ ପଡ଼ିଆରେ ଦେଖାହେଉଛି, କଣ୍ଟିନ୍ୟୁ ରୁହନ୍ତୁ। ଆମର ବ୍ୟାଟ ବେଣ୍ଟରେ ମରା ହେଉଛି ନବରତ୍ନ ତେଲ, ଗ୍ରିପ୍ ପୁରେଇବାର ନ୍ୟୁ ଟେକ୍ନିକ୍। ତ ଗାଇସ୍, ଆମର ଆକ୍ଚୁଆଲି ତେଲ ମରା ହେଉଛି, ଦେଖିପାରୁଥିବେ ଗ୍ରିପ୍ଟା ପଡ଼ିବ ବୋଲି। ସୁବା ଭାଇ ଗ୍ରିପ୍ ପୁରେଇବାର ନ୍ୟୁ ଟେକ୍ନିକ୍ ଆଣିଛନ୍ତି। ସେ କ'ଣ କରୁଛ?
ଗୋଟା ଆକ୍ଚୁଆଲି ତେଲ ମାରିକି ପୁରେଇ ଦେଲୁଣୁ, ଆଉ ଗୋଟିଏ ଅଛି।
ମୁଁ ଫଟୋ କରିବି।
ସୁବା ଭାଇ ପୁରଉଛନ୍ତି ଆମର ଗ୍ରିପ୍, ଯିଏକି ନ୍ୟୁ ମାନେ ପୁରୁଣା କ୍ରିକେଟର ମିଷ୍ଟର ସୁବା। ସିଏ ଶିଖିଥିଲେ ନବରତ୍ନ ତେଲରେ ଗ୍ରିପ୍ ପୁରେଇବାର ସଠିକ୍ ପ୍ରଣାଳୀ। ତ ସିଏ ଆଜି ସେଇଟାକୁ ୟୁଜ୍ କରୁଛନ୍ତି। ଦୁଇଟା ନବରତ୍ନ ନଡ଼ିଆ ତେଲ ଆଣିକି ଆମର କାମ ଚାଲିଛି, ପୁରିଆ ପୁରି କାମ। ଦେଖିବା ହେଇପାରୁଛି ନା ନାହିଁ।
ମୁଁ ଗୋଟେ ଥର
ପିଲାମାନେ ଖେଳିବେ ବୋଲି କେତେ ମେହନତ କରୁଛନ୍ତି।
ଏଥିରେ ମୋଡ଼ି ଦିଏ।
ପୁରା ପୁରା ପୁରା।
ସିଧା କର, ସିଧା।
ତ ଫାଇନାଲି ପସେଇ ଦେଲେ ଆମର ଗ୍ରିପ୍, ଦେଖିପାରୁଥିବେ।
ସିଧା କର, ସିଧା କର। ସେମିତି ଯାଇଥାନ୍ତା, ସିଧା କଲେନି ବା।
ସିଧା କଲୁ ଉପର ଆଡୁ।
ଆରେ, ସେମିତି ବସି ଥାଉ, ସେମିତି ବସି ଥାଉ।
30 ପିଲା ଲାଗି ଯାଇଛନ୍ତି ପୁରେଇବା ପାଇଁ ଗ୍ରିପ୍ଟା। ଏଇଟା ହେଲା ଆମ ଗାଁ ପିଲାଙ୍କର ଟ୍ୟାଲେଣ୍ଟ। ଯଦି ଭଲ ଲାଗୁଥିବ ସବସ୍କ୍ରାଇବ୍ କରିବ।
ବାଡ଼ା ବାଡ଼ା, ସେମିତି ଯାଉଛି।
ଏଠି ସଫଳ ଖାଇକି କ'ଣ ହଉଛି ମିଷ୍ଟର ସନ୍ତିଆ, ଦେଖିପାରୁଥିବେ।
ବିଲ ଭାଗଣ୍ଡ ସଇଲା, ଜାନ ଭାଗାଣ୍ଡ ଭାଗାଣ୍ଡ।
ଭାଇ, ଇଏ କେମିତି ସାରା ବଳା ଭଳିଆ ଇଏ ଗୋଟେ ବଳା ଭଳିଆ ହେଇଛି, ଇଏ କେମିତି?
ମୁଣ୍ଡ ମାରେ, ମୁଣ୍ଡ ଫାଟିଯିବ। ତୁ ସିଆଡ଼େ କୁଆଡ଼େ ଲଗାଉଛୁ?
ଏପଟେ ନୋଳିଆ ପୁରେଇ ଚାଲିଛି, ବାଡ଼େଇ ଚାଲିଛି।
ଆଉ ସେଇଟା ତ ପୁରା ପଶିଗଲେ।
ତ ଗାଇସ୍, ଆମର ଆକ୍ଚୁଆଲି ଦୁଇଟା ବ୍ୟାଟ୍ରେ ଲାଗିଗଲା ଗ୍ରିପ୍। ତ ଦେଖିପାରୁଥିବେ, ପିଲାମାନେ ବର୍ତ୍ତମାନ ପାଇଁ ଗ୍ରିପ୍ଟାକୁ ଲଗେଇଦେଲେ ବର୍ତ୍ତମାନ। ତ ଗାଇସ୍, ବର୍ତ୍ତମାନ ପାଇଁ ସୁଭା ଭାଇ ଆମର ଗ୍ରିପ୍ ଲଗେଇକି ହେଇଗଲେ ହାଲିଆ। ସୁଭାଇ, ସେ ଟେକ୍ନିକଟା କୋଉଠି ଶିଖିଲ କହିଲନି ଆମକୁ?
ବାହା ପରେ।
ବାହା ହେବା ପରେ ଶିଖିଲ। ତ ଏ ତେଲ ଲଗେଇବା ଲଗିଟା ଆକ୍ଚୁଆଲି ଭାଇ ଆମର ବାହାଘର ପରେ ଶିଖିଲେ, ସେଥିପାଇଁ ସେ ତେଲ ଲଗେଇ ଗ୍ରିପ୍ଟାକୁ ପୁରା ପୁରେଇ ଦେଲେ। ତ ପିଲାମାନେ ଖେଳୁଛନ୍ତି, ଆପଣମାନଙ୍କୁ ଧୀରେ ଧୀରେ ଦେଖାଉଛି। ଏଠି କ'ଣ କରୁଛୁ କିରେ?